ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇ ବାହାରି ପଡ଼ିଲି ଶିବ ମନ୍ଦିର। ଆଜି ଯିବି ଟିକେ ଠାକୁରଙ୍କର ଆଜି ଗୋଟେ ମାନସିକ ଅଛି ମୋର ଠାକୁରଙ୍କ ପାଖରେ। ଗ୍ରହ ଶାନ୍ତି ପାଇଁ ବାବା କହିଲେ ପୂଜା କରିବା ପାଇଁ ମନ୍ଦିରରେ। ସେଥିପାଇଁ ସକାଳୁ ସକାଳୁ ଗାଧୋଇ ପଡ଼ି ବାହାରି ପଡ଼ିଛି। ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓ ଆଉ ଆମ ଗାଁ ମନ୍ଦିରର ଦର୍ଶନ ଦେଖନ୍ତୁ ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଫଲୋ କରିବେ, ମୋ ଫେସବୁକ୍ ପ୍ରୋଫାଇଲ୍କୁ ଫଲୋ କରନ୍ତୁ। ଆହୁରି ବହୁତ ବଡ଼ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ମୁଁ ଆଣିଦେବି। ଏବେ ଚାଲନ୍ତୁ ଯିବା ଦେଖିବା। ଗାଡ଼ି ତ ଆଇଛି, ଗାଡ଼ିରେ ଯିବା। ଠାକୁରଙ୍କ ପାଇଁ ଫୁଲ ସବୁ ତୋଳା ହେଇଯାଇଛି ସକାଳୁ। ଫୁଲ 108 ବେଲପତ୍ର ଗାଧେଇ ପାଧେଇ ତୋଳା ହେଇଗଲା। ଏ ହେଉଛି ଆମ ଗାଁ ମନ୍ଦିର। ଆଜି ପୂଜା ହେବ। ମୋ ମାନସିକ ଗୋଟେ ଥିଲା, ପୂଜା ହେବ ଆଜି ଏଇ ମନ୍ଦିରରେ। ନଡ଼ିଆ ଫଡ଼ିଆ ଆସିବନି? ନଡ଼ିଆ ଆସିବ? ଅରୁଆ ଚାଉଳ ହବ? ଅରୁଆ ଚାଉଳ ପାଇଁ ଯାଉଛି ହାଟୁ, ସରି ଦୋକାନ। ଦୋକାନ ଯିବା, ଅରୁଆ ଚାଉଳ ନେଇକି ଆସିବା। ଅରୁଆ ଚାଉଳ ଦରକାର ହେଉଛି। ଏ ମାଆଙ୍କ ମନ୍ଦିର ଗୋଟେ। ନା, ଅରୁଆ ଚାଉଳ ଦିଅନି, 10 ଟଙ୍କା ଦେଇଦିଅ ଅରୁଆ ଚାଉଳ। ଅରୁଆ ଚାଉଳ ନେଇ ଆସିଲି।
ଦିଅ, କ୍ଷୀର ଦିଅ।
ଏଥିରେ ସବୁ କଦଳୀ, ସେଥିରେ ସବୁ ଅଛି ତାର ଜିନିଷ। ଏଥିରେ ବେଲପତ୍ର ସବୁ।
କ୍ଷୀର କ୍ଷୀର କ୍ଷୀର।
କ୍ଷୀର ସେଇଥିରେ ଢାଳିବ ନା କଦଳୀରେ ଢାଳିବ?
କ୍ଷୀର ବା ଦଶ ଢାଳିବ।
ସେଇ ତସଲାରେ କରିବ।
ଏ ଦେଇଦବା। କ'ଣ ଆଣିବୁ ସାମାନ ଦୋକାନ?
ଏଇଟା ଖୋଲ, ଏଇଟା ମୁଁ ଘିନି ଆସିକିରି ସେଇଟା ଦେଇଦେବ। ହଁ।
ହଁ, ମାଙ୍କ ମନ୍ଦିର। ମାଙ୍କ।
ପ୍ରତ୍ୟେକ ଦେବୀ।
ମୁଁ କହିଲି କାଳେ
ନାଇଁ ନାଇଁ, ସିଏ ଭୁଲ।
ନାଇଁ, ଘରୁରେ ହବ କି ନାହିଁ ଏଇଟାକୁ। ଆଉ ଗୋଟେ ଦୀପ ଆଣିଥିଲି, ମନେ ନାହିଁ। ଜଣଙ୍କର ଦୀପ ଦେଇଥିଲା ନା, ସେଇଠି ଥୋଇଦେଇ ପଳେଇଛି, ମୋର ଆଉ ମନେ ନାହିଁ।
ବୋଉ ସେଠି ବଇଛି।
ନାଇଁ ବା।
ପୂଜା ପାଠ ସରିଲା।
ଠାକୁର ସ୍ଥାନରୁ ତମେ ଆଣିନଥିବ, ମନେ ନାହିଁ।
ଠାକୁର ଆଇଁଷ ନବା।
ସେ ଲୋକଟା ମତେ ତିନିଥର କହିଲା, ଦୀପଟା ଆଣି, ଦୀପଟା ଆଣି।
ତ ଫାଇନାଲି ପ୍ରଭୁଙ୍କ ଦର୍ଶନ ସରିଲା, ହୋମ ଯଜ୍ଞ ବି ହେଲା, ବ୍ରାହ୍ମଣ ହୋମ ଯଜ୍ଞ ସେଠି କଲେ। ଆଉ ସବୁ ତ ଦେଖେଇ ହେଲାନି, କାହିଁକିନା ସେଠି ଠାକୁରଙ୍କ ପୂଜା ବେଳେ ନନା ମନା କଲେ ଯେ ଭିଡ଼ିଓ କରିବାକୁ, କାହିଁକିନା ଠାକୁରଙ୍କ କତିରେ ବସିବାକୁ ପଡ଼ିଲା, କାହିଁକିନା ଭିଡ଼ିଓ କିଛି କରିହେଲାନି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଫେସବୁକ୍ ପ୍ରୋଫାଇଲ୍କୁ ଫଲୋ କରନ୍ତୁ। ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିବି। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମ ଶିବାୟ।